ପୁଟିନଙ୍କ ଆକ୍ରୋଶର ଶିକାର ହେଲା ଆମେରିକା। 13 ବରିଷ୍ଠ ଅଧିକାରୀଙ୍କ ଉପରେ ଲାଗିଲା ପ୍ରତିବନ୍ଧକ। ବାଇଡେନଙ୍କ ସହ କାନାଡା ପିଏମଙ୍କ ଉପରେ ଲାଗିଲା ରୋକ। ଗତ 20 ଦିନ ହେଲା ଚାଲିଛି ରୁଷ ଓ ୟୁକ୍ରେନ ଯୁଦ୍ଧ। ଏହାରି ମଧ୍ୟରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଆକ୍ରୋଶର ଶିକାର ହୋଇଛି ଆମେରିକା। ରୁଷ ଏବେ ଆମେରିକା ବିରୋଧରେ ବଡ଼ ପଦକ୍ଷେପ ନେଇଛି। ଆମେରିକାର 13 ବରିଷ୍ଠ ଆମେରିକୀୟ ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ପୁଟିନ। ପୂର୍ବରୁ ଯୁଦ୍ଧଖୋର ଆଚରଣ ପାଇଁ ଆମେରିକା ପକ୍ଷରୁ ରୁଷର ବରିଷ୍ଠ ଅଧିକାରୀ, କମ୍ପାନୀ, ଖେଳାଳି ଓ ମସ୍କୋ ଉପରେ ଏକାଧିକ କଟକଣା ଲଗାଯାଇଥିଲା। ଏବେ ଯେସାକୁ ତେସା ନୀତିରେ ରୁଷ ସରକାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ 13 ବରିଷ୍ଠ ଆମେରିକୀୟ ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏମାନଙ୍କୁ ଷ୍ଟପ୍ ଲିଷ୍ଟରେ ସ୍ଥାନ ଦିଆଯାଇଛି। ଏହାର ଅର୍ଥ ତାଲିକାରେ ଥିବା ଲୋକମାନେ ରୁଷରେ ପ୍ରବେଶ କରିପାରିବେ ନାହିଁ ଏବଂ ରୁଷ ଅଧିକାରୀମାନେ ସେମାନଙ୍କ ସହ କୌଣସି ପ୍ରକାରର ବ୍ୟକ୍ତିଗତ କଥାବାର୍ତ୍ତା କରିପାରିବେ ନାହିଁ। ତାଲିକାରେ ବାଇଡେନଙ୍କ ବ୍ୟତୀତ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିନକେନ୍, ପୂର୍ବତନ ବୈଦେଶିକ ମନ୍ତ୍ରୀ ହିଲାରୀ କ୍ଲିଣ୍ଟନ, ପ୍ରତିରକ୍ଷା ମନ୍ତ୍ରୀ ଲୟଡ ଅଷ୍ଟିନ୍, ସିଆଇଏ ମୁଖ୍ୟ ୱିଲିୟମ ବର୍ନ୍ସ, ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ପ୍ରମୁଖଙ୍କ ନାଁ ରହିଛି। ରୁଷ ଅଧିକାରୀ ଓ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଥିବାରୁ ମସ୍କୋ ଏହାର ପାଲଟା ପଦକ୍ଷେପ ନେଇଛି। ତେବେ ୱାଶିଂଟନ ସହ ସରକାରୀ ସମ୍ପର୍କ ରହିବ ଓ ଅତି ଜରୁରୀ ପଡ଼ିଲେ କଟକଣା ତାଲିକାରେ ବ୍ୟକ୍ତି ବିଶେଷଙ୍କ ସହ ଉଚ୍ଚସ୍ତରରେ ଯୋଗାଯୋଗ ମଧ୍ୟ କରାଯିବ ବୋଲି ରୁଷ ବୈଦେଶିକ ମନ୍ତ୍ରାଳୟ କହିଛି। ଏହା ବାଦ୍ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଉପରେ ମଧ୍ୟ ସମାନ କଟକଣା ଲାଗିଛି। Bureau report, rising Odisha.